ପାଣି ଲାଗୁଛି। ଲିସା, ପାଣି ଗିଲାସ ଆଣି ଦବ।
କଣ ପାଣି? ଯାଉନ, ନିଜେ ଆଣିକି ପିଇବ। ମତେ କଣ ପାଣି ମାଗୁଛ?
ପାଣି ଗିଲାସ କରିକି।
ନା, ମୁଁ କିଛି ପାଣି ଫାଣି ଦେଇପାରିବିନି। ମୁଁ ଏଇନା ପାର୍ଲର ଯାଇଥିଲି, ସ୍ପା କରିକି ଆସିଛି। ଭଲ ହବ, ନିଜେ ନେଇକି। ଏ ବୋଉ, ଚାହା ଦେ।
କଣ, ମୋ ମା କହୁଥିଲା ଚା ତୁ ନିଜେ କରିପାରୁନୁ? ଏ ମୋ ମା କେତେ ଚା ଦବ?
କାହିଁ, ତମେ ଏତେ ରାଗୁଛ କାହିଁକି? ତମ ମା ଏମିତି କଣ କରୁଛନ୍ତି କି ଦିନ ସାରା? ଚା କଫି ଟିକେ ଦେଇଦେଲେ ବେଦ ସୁଧି ହେଇଯିବ ଯେ।
ମୋ ମା କାଇଁ ଦବ ତମକୁ? ଏ ମା, ତୁ ନେଇ ଦବୁ ତାକୁ।
କାହିଁ ଏମିତି ସବୁବେଳେ ବୋଉଟା ଉପରେ ଗେରେ ଗେରେ ହଉଛୁ? ଦିନ ଅଧେ କରିଦେଲି ବୋଲି କଣ ହେଇଗଲା କି?
ନା, ତୁ କାଇଁ ଦବୁ ନା?
ହଁ।
ଏ ଶାନ୍ତି, ଟିକେ ଆସୁନ। ମାନେ କଣ ହେଇଛି? ଏ ବୋହୂଟା କଣ ଏମିତି ରାଗୁଛି ସବୁବେଳେ?
ଦେଖୁନା, ଖାଲି ମନୋଜ ଆସିଲା କି ନାଇଁ, ବୋଉଟା ଉପରେ ଗେରେ ଗେରେ ହଉଛି। କଫି ଟିକେ କରିକି ଦେଇଦେଲି ଯେ ସେଇଥିରେ ଏତେ କଥା। ଘରର କଥା ଘରେ ରହିବ, ସବୁବେଳେ କଣ ଗେରେ ଗେରେ ହେଲେ ଭଲ?
ଓହୋ।
ତମ ପ୍ରେମ ଆଳାପ ସେତିକି ଥାଉ। ମୋ ଭାଇ ଫୋନ କରିଛି। ଭାଇ ଫୋନ କରିବା ଭିତରେ ତା ସହିତ କଥା ଭିତରେ ଯେମିତି ସବୁ ରୋଷେଇ ସରିଥିବ, ମୁଁ ଖାଇବି। ଭୋକ ହେଲାଣି।
ଶାନ୍ତି, ଏ ଶାନ୍ତି।
କହୁନା।
କିଏ ବା ରୋଷେଇ କରିବ?
ଜାଣିଛୁ ତ ମନୁଆ।
ବାବା, କରିବ କିଏ? ମୁଇଁ? ମୋ ଭାଗ୍ୟ ତ ଖରାପ। ହଉ, ତୋ ବୋଉ ରାଗିଛି, ମୁଁ ଯାଏ ରୋଷେଇ କରିବି, ନହେଲେ ମୋ ଉପରେ ପୁଣି ରାଗ ସୁଝିବ। ମନୋଜ ବାବା, ତୁ ରୋଷେଇ କରିବୁ? ହଁ ବାବା, ମୋ ଭାଗ୍ୟ ତ ଖରାପ, ମୁଁ କଣ କରିବି? ମଣିଷ କରିବ କଣ? ଅଫିସରେ ବସରେ ବଦଳା, ଏଠି ସ୍ତ୍ରୀରେ ବଦଳା, ମଣିଷ କେତେ ସହିବ? ଭାଗ୍ୟ ତ ଖରାପ, କଣ କରିବି?
ମୁଁ ତମ ରୋଷେଇ ସରିଲାଣି କି ନାଇଁ? ମତେ ଭୋକ ହେଲାଣି।
ଆରେ ହଁ, ସରୁଛି, ନେଇକି ଯାଉଛି।
ଯାହା ହଉ, ଶେଷରେ ଫାଇନାଲି ଖାଇବାଟା ଆସିଗଲା। ହେ, ଇଏ କଣ ଏମିତି ଖାଇବା ବନାଇଛି? ଥୁ, ୟାକୁ ଖାଆନ୍ତି? ୟାକୁ କଣ ଖାଇ ମଣିଷ ଖାଆନ୍ତି? ନିଅ, ତମେ ଖାଅ।
ଆଉ ଆକୁ ଭାବିକି ମୁଁ ଆଉ କିଛି ଫାଇଦା ନାହିଁ। ମଣିଷ ନା ଆଉ କଣ ଗୋରୁ ତ ନୁହଁ। ହଉ, ଯାହା ମାର୍କେଟ ଯାଇ ବୁଲିଗଲେ ଫ୍ରେଶ ଲାଗିବ। ଏକଥା ଭାବି କଣ, ସବୁବେଳେ ତ ହଉଛି, ସବୁବେଳେ ଦିହ ସହି ସହି ଦିହ ହେଇଗଲାଣି। ହଉ, ଯାଏ। ଓହୋ, ଆଜି ଗୋଟେ ମେଡିକାଲ ମାର୍କେଟରେ କଣ ଏତେ ଭିଡ଼, ଏତେ ଲୋକ ରହିଛନ୍ତି। ଲାଗିବ ଆଜି ମୁଁ ସଉଦା କରି କରି ଲେଟ୍ ହବ। ଓହୋ, କଣ କରିବା? ଆରେ ତମେ ମାନେ ସବୁ ଏଠି? ଆରେ ବିନୟ, ଆରେ क्या है? ଆରେ ଏ କବିତା ଭାରତ ବାହାର ମୁହଁରେ କରୁଛି, ଘର କଥା ବାହାରେ କହି ହଉଛି ନା ପେଟ ରଖି ହଉଛି? ଯେତେ ଜାଗାରେ ଖାଲି ଫ୍ରଷ୍ଟ୍ରେସନ ବଢିବା କଥା ବଢୁଛି।
ଟେନସନ ଜଣା ପଡୁଛି।
ଆରେ ଭାଇ, ତ ଇଚ୍ଛା ହଉଛି ମତେ ଗୋଟେ ସୁଇସାଇଡ କରିଦିଅନ୍ତି କି। ଏମିତି ବାରମ୍ବାର ମରିକି ବଞ୍ଚିବା ଅପେକ୍ଷା ଥରେ ମରିଗଲେ ଭଲ ହୁଅନ୍ତା। ନା, ସେ କେମିତି କହିବି କଣ? ତମ ପୁରା ବିନ୍ଦାସ ଅଛ, ତମ ଘରେ ବୋଧେ ତମ ୱାଇଫ ମାନେ ତମକୁ ଠିକ ସେ ଟ୍ରିଟ୍ କରିଦେବେ, ଆଉ ମୋର ଭାଇ ତ ଓଭରଲୋଡ।
ଗୋଟେ ବାଟ ଅଛି।
ତମର ବି ସେ ଅବସ୍ଥା, ତମେ ଫ୍ରଷ୍ଟ୍ରେସନ କମାଉଛ କେମିତି?
ହଁ, ବାଟ ଅଛି, ଆସ।
ଓ?
ଏ ନିଶା, ଏ କବାଟ ଖୋଲ। ଏ ନିଶା, ଏ ଏ।
ଇଏ କଣ ଆଜି ଏମିତି ହଉଛନ୍ତି?
କବାଟ ଖୋଲ ବୋଲି ମତେ ମୁଁ ଏ
ତମେ କଣ ମଦ ପିଇଛ? କିଏ କହିଲା ତମକୁ ମଦ ପିଇବା ପାଇଁ?
ହଁ, ମୋ ଇଚ୍ଛା।
ତମେ ମଦ ପିଇଛ?
ନା, ମୋ ଇଚ୍ଛା।
ଏ ମଦ ନିଶାରେ ତ କିଛି ଜଣା ପଡିବନି ନା। ଆଜି ଯାଇକି ଶୁଅ, କାଲି ସକାଳେ ମୁଁ ତମ କଥା ବୁଝୁଛି।
ସକାଳ ହେଲା ପିଇବେ। ମୋବାଇଲଟା ସେତେବେଳେ ରହୁଛି। ଆରେ, ଆଲୋକ ଫୋନ କରୁଛି। ହ୍ୟାଲୋ।
ହ୍ୟାଲୋ ସାଙ୍ଗ, କେମିତି ଅଛୁ?
ଆରେ ଭାଇ, ଟିକେ ମୁଣ୍ଡ ଟିକେ ଟିକେ ପେନ୍ ହଉଛି। ପେଟ ଭଲ ଲାଗୁନି। ଆରେ କଣ କରିବ?
ହଁ, ସକାଳୁ ସକାଳୁ ଏମିତି କୋଉ ସ୍ତ୍ରୀ ସହିତ କଥା ହଉଛ କି?
ଆରେ, ଆଲୋକ ସହିତ କଥା ହଉଛି ମୁଁ।
ଆଲୋକ, କାଲି ରାତିରେ କଣ ମଦ ପିଇକି ଆସିକି ପୁରୁଷ ମାଣିଆ ଦେଖେଇ ହଉଥିଲ?
ଆରେ, କାଲି ରାତିରେ ମୋ ସାଙ୍ଗ
ଆଉ ଦିନେ ସେଇ ମଦ ପିଇକି ଆସିବ, ତାହେଲେ ତମ ଦିନକୁ ମୋର ଦିନ।
ଏ ମୋ କଥାଟା ଶୁଣ। ଆରେ ନିଶା, ତୋ ସକାଳ ସକାଳ କଣ କହିବି ତ କଣ କରିବି କିଛି କହିଲନି। ତମର କଥା ଚାଲିବାକୁ ପଡିବ ନା।
ତମେ ତ ନିଶାରେ ଆହୁରି ଶୋଇଥିବ ନା, ତମକୁ କଣ ଜଣା ପଡିବ? ମୋ ଭାଇ, ମୋ ବାପା ଆସିବେ, ଜଲ୍ଦି ଯାଇକି ରୋଷେଇ କର ଆଉ ଘର ବି ଝାଡୁ ମାର।
ହଉ।
କେତେବେଳେ ଆସିଲୁ? ଖୋଜ ଖବର ତ ନାହିଁ। ହଠାତ୍ ହଠାତ୍ ଏମିତି ଆସିଲୁ ଯେ?
ଆଜି ପରା ବୋଉ ରାକ୍ଷୀ ପୂର୍ଣ୍ଣିମା, ତମେ କଣ ଜାଣିନ କି? ମୋର ଏକ୍ଜାମ ଥିଲା ତ ଆସିପାରୁନଥିଲି।
ଏଇଠି ଦେଖୁଛ, ଆମ ଝିଅର କେତେ କଥା ମନେ ଅଛି। ଦେଖୁଛୁ ତ ମନୋଜ, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ତୋ ଭଉଣୀ କେମିତି ଆସିଛି।
ତାପରେ ଆସିବୁ।
ଠିକ ଅଛି ଭାଇ।
ହଉ, ଯାହା ହଉ, ବହୁତ ଦିନ ପରେ ସୋନି ଆସିଛି। ସୋନି ବି କିଛି ଦିନ ରହିକି ଯିବ।
କଣ ରହିକି ଯିବ? କୋଉଠି? କାହା ଘର ଏଇଟା? ସେ ଯେମିତି ଏଇଠି ଗୋଟେ ମୁହୂର୍ତ୍ତ ବି ନ ରୁହେ, ଜଲ୍ଦି ଚାଲିଯିବ। କଣ ଶୁଣିବି? ମୋର କିଛି ଶୁଣିବାର ନାହିଁ।
ଭାଇ, ତମେ ବସ, ଆମେ
ସେ 500 ଟଙ୍କା।
ହେଁ? 500 ଟଙ୍କା କଣ ଦିଆହଉଛି? ସେ ବାହାରେ ଯାଉଛି, ଅଧିକ ପଇସା ଦେଲେ ସେ ଖର୍ଚ୍ଚ କରିବନି। 50 କି 100 ଟଙ୍କା ଦିଅ, ଅଧିକ ପଇସା ଦେବା କିଛି ଦରକାର ନାହିଁ।
ବୋହୂଟା କଣ ଏମିତି ହଉଛି?
ନାଇଁ ଭାଇ, ସେ ପଇସା ମୋର ଦରକାର ନାହିଁ, ତମ ଆଶୀର୍ବାଦ ହିଁ ମୋ ପାଇଁ ଯଥେଷ୍ଟ।
ଆରେ, ତୁ କଣ ଏତେ ଜଲ୍ଦି ପଳଉଛୁ? ରହ, ଏତେ ଜଲ୍ଦି କଣ ଯାଉଛୁ? ଆସିଲୁ ପରା ଏବେ। ନାଇଁ ନାଇଁ, ଆରେ ଆରେ, ରହ।
ଆରେ ମୁଁ କଣ କରିବି? ନିଶା ତମ କଥା ଶୁଣୁନି କିଛି। ଯାହା କଲେ ମୋ ଉପରେ ହିଁ ସେ ରାଗ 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 ମୋ ଉପରେ ସୁଝାଉଛି।
ଆଜି ଆସିଥିଲା ଝିଅଟା, ଖାଇଲା କି ପିଇଲା କି କିଛି ଜଣା ନାହିଁ। ଏମିତି ତାକୁ ବିଦା କରିବୁ? ହଉରେ, ଆମରି ଭାଗ୍ୟ ନେଇକି ଆମେ ବଞ୍ଚିବୁ।
ଏବେ ବୋଉ ମୋ ଉପରେ ଛୁଆ ପକଉଛି, ମୁଁ କେମିତି କଣ କରିବି? ଲିସା, ତମେ କି ତମ ଘରେ ସାରିବା ପାଇଁ ମୋ ଘରେ ଜାଣିନଥାନ୍ତା। ତମେ କିଏ ତମ ଘରେ ସାରିବା ପାଇଁ?
ଆଁ? ତମେ କଣ ମୋ ଉପରେ ଚଢିକି କଥାବାର୍ତ୍ତା କରୁଛ? ଜାଣିଛ, ଏ ଘର କାହାର ପଇସାରେ ଚଳୁଛି? ମୋ ବାପା ଆଉ ଭାଇଙ୍କ ପଇସାରେ ଚଳୁଛି। ତମେ କିଏ ମତେ କହିବା ପାଇଁ?
ଦେଖିଲ, ଏଇଟା କଥା ଏପର୍ଯ୍ୟନ୍ତ ବି ତମ ଅବସ୍ଥା କଣ ହବ? ରୁହ।
ନିଶା, ଉଦାସ ଦେଖାଯାଉଛୁ। ବାପା, ମୁଁ କଣ କରିବି ବାପା? ସେ ଗଲେ ମତେ କେସ୍। ବାପା, ମୋର କଣ ଭୁଲ? କିଏ କିଏ? ନିଶା। ବାପା, ମୋ ଘର ଇଜ୍ଜତ ପାଇଁ, ସମ୍ମାନ ପାଇଁ ଆଜି ସବୁ ସବୁ ସହିଲି। ସେ ଆଜି ମୋତେ କେସ୍ କରିବ। ମୁଁ କଣ କରିବି?
ନାରେ ମନୋଜ, ଚିନ୍ତା କରନା। ଆମ ବୋହୂ ସେମିତି ନୁହଁ, କିଛି ବି ହବନି, ସେ କିଛି ବି କରିବନି।
ଆରେ ବାବା, ସେ ରାଗିକି ଚାଲି ଯାଇଛି ତୋ ଉପରେ। କିନ୍ତୁ କିଛି କରିବନି ରେ ବାବା, ତୁ ବ୍ୟସ୍ତ ହେନା।
ବାପା, ପ୍ଲିଜ କିଛି କର।
ଆରେ ଆମେ ତାକୁ ବୁଝେଇଦବା ବାବା, ତୁ ବ୍ୟସ୍ତ ହନା ବାବା।
ତୁ ଚିନ୍ତା କରନା, କିଛି ହବନି। ଆମ ବୋହୂ ସେମିତି କିଛି ବି କରିବନି, ସେ ନିଶ୍ଚିତ ଫେରିକି ଆସିବ। ଆସିବ, ଆସିବ, ଆସିବ।
ଇନ୍ସପେକ୍ଟର ହରିଶ୍ଚନ୍ଦ୍ର।
ହଁ, କଣ ହେଲା ଆପଣଙ୍କର?
ସାର୍, ଦେଖନ୍ତୁ, ମୋ ସ୍ୱାମୀ ମତେ ମାରଧର କରୁଛନ୍ତି, ସବୁବେଳେ ମତେ ନିର୍ଯାତନା କରୁଛନ୍ତି। ଆପଣ ତାଙ୍କ ଉପରେ କିଛି ଆକ୍ସନ ନିଅନ୍ତୁ।
ଆରେ ହେଇରେ, ମୋ ନାଁ ରାଣା ଇନ୍ସପେକ୍ଟର। ଏଇ ରାଣା ଯାହାକୁ ବଞ୍ଚେ, ସେ କେସ୍ ପୁରା ରଫା ଦଫା।
ସାର୍।
ଗାଡ଼ି, ଗାଡ଼ି।
ଗାଡ଼ି ନା ବାଡ଼ି?
ଗାଡ଼ି, ଗାଡ଼ି।
ଓ।
ମନୋଜ, କିଛି ନାହିଁ, ଆମେ ଯାଇକି ବୁଝେଇଦବା ରେ ବାବା।
ଏଇଠି ଆମ ବୋହୂ ସେମିତି କରିବନି, ମୋର ଭରସା ଅଛି। ତୁ ମନୋଜ ଚିନ୍ତା କରନା, ଆସିଯିବ ଆମ ବୋହୂ, କିଛି
Manoj Kumar Biswal, you are under arrest.
Sir, sir, sir.
ସ୍ତ୍ରୀ ନିର୍ଯାତନା କେସରେ ତମକୁ ଆରେଷ୍ଟ କରୁଛି।
ସାର୍, ପ୍ଲିଜ ସାର୍, ମୋର ଭୁଲ ନାହିଁ ସାର୍।
ସାର୍, ମୋ ପୁଅ କିଛି ଭୁଲ କରିନି ସାର୍।
Constable, arrest him.
ନାଇଁ, ନାଇଁ, ନାଇଁ।
ସ୍ତ୍ରୀ ନିର୍ଯାତନା ନେଇ ଏଇଠି ବାପା ମା ପାଖରେ ଗୋଡ଼ ଧରି ବସିଛି। ଜାଣିନୁ ବୋଧେ, ମୋ ନାଁ ରାଣା। ଆମ ପୁଅକୁ ତ ପୋଲିସ ବାଲା ନେଇଯାଇଛନ୍ତି। ଆମେ ତ କିଛି କରିପାରିବୁନି, କିନ୍ତୁ
ସତରେ କିଛି କରିନି। ଆଜି ଦୋଷ କିଏ କରିବ ଆଉ ଶାସ୍ତି କିଏ ଭୋଗିବ? ନାଇଁ, ମୁଁ କିଛି ଜାଣିନି।
ଚାଲ, ଆମେ ପୋଲିସ ଯିବା, ତାକୁ ଦରକାର ପଡ଼ିଲେ ତା ଗୋଡ଼ ହାତ ଭାଙ୍ଗିବି, ଆମ ପୁଅକୁ ଫେରାଇ ଆଣିବା। ଚାଲ।
ଜାଣିନାହାନ୍ତି, ଏଇ ଲିସା ସହିତ ଖେଳିଲେ ପରିଣାମଟା କଣ ହବ। ଏଇ ଆଇନ କେବଳ ଝିଅମାନଙ୍କ ପାଇଁ।
ଖାଲି ଛାଡ଼ିକି ପଳେଇବ।
ସାର୍, ସାର୍, ପ୍ଲିଜ, ଭୁଲ ନାହିଁ ସାର୍, ପ୍ଲିଜ, ମୋ କଥା ଶୁଣନ୍ତୁ sir.
Sir, ତାଙ୍କ ହାତ ନିଅ।
Sir, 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 please sir, please.
ଏ, ପାଟି ବନ୍ଦ କର।
ସାର୍, ଆମ ପୁଅ କଣ ଇମୋସନ ନାହିଁ ସାର୍। ସାର୍, ପ୍ଲିଜ, ଆପଣ ଗୋଟେ ପୁଅ ସାର୍। ସାର୍।
ପାଟି ଚୁପ୍ କର କହିଲେ।
ସାର୍, ପ୍ଲିଜ ସାର୍, ମୋ କଥା ବି ବିଶ୍ୱାସ କରନ୍ତୁ। ବାପା ମତେ ମାରିଦେବ ସାର୍। ସାର୍, ପ୍ଲିଜ ସାର୍, ସତ କହୁଛି ସାର୍। ସାର୍, ଥରେ ଥରେ ସାର୍, ପ୍ଲିଜ, ଥରେ ରିଇନଭେଷ୍ଟିଗେସନ କରନ୍ତୁ ସାର୍, ପ୍ଲିଜ ସାର୍।
ଲାଠି ଚାର୍ଜ କର।
ସାର୍, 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 ମୁଁ ସତ କହୁଛି ସାର୍। ସାର୍, ମୁଁ ସତ କହୁଛି ସାର୍।
ତୋର ପାଇଁ କେସ୍ ମୁଁ ଇନଭେଷ୍ଟିଗେଟ କରୁଛି। ଆଉ ଯଦି ତୁ ଗୁଳି ମାରୁନା, ତାହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ କିଏ। ମୋ ନାଁ ରାଣା ଇନ୍ସପେକ୍ଟର।
ଭୁଲ ହେଲେ ନାମ ନେବୁରେ ପୁଅ।
ସାର୍, ସାର୍, ମୋ ନାତି ସାର୍।
କନେଷ୍ଟବଳ, ଗାଡ଼ି କାଢ଼।
ସାର୍।
ବୋହୂ।
ତମ ଦି ଜଣ ରହିଲ। କଣ ହେଲା ପୁଣି ଥରେ ତମମାନଙ୍କ କଥା? ତୁ ବୋହୂ ଏମିତି କାହିଁ କଲୁ? ଆମ ପୁଅର କଣ ଦୋଷ ଥିଲା?
ବୋହୂ, ଆମ ପୁଅଟାକୁ ଜେଲକୁ ନେଇଛନ୍ତି। ତୁ ଭଗବାନ, ଦୟାକରି କେବେ ହାତ ଯୋଡୁଛୁ। ଯଦି ହାତ ବି
ତମେ ବୁଢା ବୁଢୀ ଦି ଜଣ ପାଟି ବନ୍ଦ କରିକି ରହିବ। ଯଦି ବେଶୀ କଥା କହିବ, ତାହେଲେ ତମ ଦି ଜଣଙ୍କୁ ନେଇ
ବୋହୂ, ତୁ ଜଲ୍ଦି କର।
କହନି, ତୋ ଆଗେ ହାତ ଯୋଡୁଛି, ମୋ ପୁଅକୁ ଆଣିଦେ। କହିବୁ ଯଦି ତୋ ଗୋଡ ତଳେ।
ତୋ ଗୋଡ଼ ତଳେ ପଡୁଛି।
ବେଶୀ ପାଟି କରନି, ସିଧା ଭାବେ ରୁହ।
ଆରେ ହେଇରେ ମିସ୍ ଲିସା, ତମେ ଆଜି ରେଡ୍ ହ୍ୟାଣ୍ଡ ଧରା ପଡୁଛ। କାନୁନକୁ ହାତରେ ନେଇ ଖେଳିବାର ଏଠି ହେବ ନାହିଁ। ସାର୍, ଦେଖିଲୁ ସାର୍, ସ୍ୱାମୀକୁ ନିର୍ଯାତନା ଦେଇ ତମେ ସ୍ତ୍ରୀ ନାଁରେ ନିର୍ଯାତନା କେସ୍ ଲଗେଇଛ ନା ତା ଉପରେ। ତମେ ଆଜି ଧରା ପଡିଯାଇଛ।
ସାର୍, ସେ ସବୁବେଳେ ମତେ ହଇରାଣ କରେନି, ମୁଁ ହଇରାଣ କରେନି।
You are under arrest. ବେଶୀ ପାଟି କରନି। Arrest him.
ଏ କି କଣ କଲୁ? ନାଇଁ ନାଇଁ, ଆମ ବୋହୂକୁ ଠକେଇ ସେ ଆମ ଘରର ଇଜ୍ଜତ, ଆମ ସମ୍ମାନ, ଏମିତି କଣ କରିପାରିବୁ? ଯା ମନୋଜ, ଆମ ବୋହୂକୁ ନେଇକି ଆସେ। ମୁଁ କିଛି ଜାଣିନି, ତୁ ଯା, ଆମ ବୋହୂକୁ ନେଇକି ଆସେ।
ମା, ତୁ ଏତେ କହୁଛୁ, ତୁ ମତେ ଏତେ କହୁଛୁ, ଯେ ବୋହୂକୁ ହଇରାଣ କରୁଛି, ଯେ ମତେ ନିର୍ଯାତନା କରୁଛି। ମା, ମନୋଜ, ତତେ ତୋ ବାପାର ଆଦେଶ, ଯା ବୋହୂକୁ ଘୋଡ଼ାଇ ନେଇ ଆସ।
ତୁ କଣ ଏଇ ଆମକୁ ବୁଢା ବୟସରେ ଏଇ ରୂପ ଦେଖେଇବାର ଥିଲା? ଯା, ଆମ ବୋହୂକୁ ନେଇକି ଆସେ। ଏଇଟା ଭଲ କଲୁନି ମନୋଜ, ଯାହା କଲୁ। ଆମ ବୋହୂ ସିଏ, ଯାହା ହେଇଥାନ୍ତା ଆମେ ସହି ଯାଇଥାନ୍ତୁ।
ତାପରେ ନିଜ ବୋହୂ ମେଏକୁ ନିର୍ଯାତନା କରିବ, ତମକୁ ନିର୍ଯାତନା କରିବ, ତା ପାଇଁ ଆଇନ କାନୁନ କିଛି ନାହିଁ? ତୁମ ଝିଅମାନେ ନିର୍ଯାତନା କରିବା ଆଇନ କାନୁନ ଅଛି?
ନାଇଁ, ମୁଁ କିଛି ଜାଣିନି। ମତେ ସେ ଆଇନ କାନୁନ ବିଷୟରେ କହନି। ମତେ ମୋ ବୋହୂ ଦରକାର, ଆଣିଦେ।
ହଉ ମା, ଦେଖ, ତମେ ଯଦି କହୁଛ ତାହେଲେ।
ଜୀବନ ପିତା ଲାଗିଲାଣି ତମକୁ।
ମିସ୍ ଲିସା, ତମେ ବୋଧେ ଭୁଲି ଯାଇଥିଲ ମୋ ନାଁ ରାଣା। ତମେ ସ୍ୱାମୀକୁ ନିର୍ଯାତନା କରି ନିଜେ ନିର୍ଯାତନା କେସ୍ କରୁଛ, ନାଇଁ?
ଲେଡି କନଷ୍ଟେବଲ କାହିଁରେ?
କନେଶ୍ୱର, ତାଙ୍କ ହାତ ଧରିବ।
ନାଇଁ ନାଇଁ, ମୋ ବୋହୂକୁ ତମେ ଛାଡ଼ିଦିଅ ପୋଲିସ ବାବୁ। ମୋ ବୋହୂକୁ ମୋର ଛାଡ଼ିଦିଅ, ସେ କିଛି ବି କରିନି।
ସିଏ ଭୁଲ କରିଛି।
ନାଇଁ, ସେ କିଛି ବି କରିନି, ତାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
କନେଶ୍ୱର, ତମେ ହାତ ଧରିବ ତାଙ୍କୁ।
ନାଇଁ ନାଇଁ, ତାକୁ ଛାଡ଼ିଦିଅ। ଭୁଲ ହେଇଯାଇଛି, ମୁଁ କେବେ ବି ସେମିତି କରିବିନି।
ତମେ ଯଦି ଆଗରୁ ଏ ଜିନିଷ ବୁଝିପାରିଥାନ୍ତ, ତାହେଲେ ଆଜି ଏ ଜିନିଷ ହେଇନଥାନ୍ତା। ତମେ ସବୁବେଳେ ଚାହିଁଛ ନା କଣ ନା ଝିଅ
ଭୁଲ ହେଇଯାଇଛି, ମୁଁ କେବେ ବି ସେମିତି କରିବିନି।
ତମେ ଭାବିଛ ନା ଆମର ଝିଅମାନେ ଆଇନ ମାନଙ୍କୁ ୟୁଜ୍ କରିପାରିବେ, ଆଇନକୁ ମିସୟୁଜ୍ କରି ପୁଅକୁ ନିର୍ଯାତନା ଦେଇପାରିବେ, କିନ୍ତୁ ତମେ ସେଟା ବି ବୁଝିପାରିଲନି ନା ପୁଅମାନଙ୍କ ଭିତରେ ବି କିଛି ଇଏ ପାଇଁ କିଛି ଆଇନ ଅଛି।
ବାପା, ଆପଣ କୁହନ୍ତୁ ନା, ଆପଣ ଟିକେ।
ବାବା ବାବା ବୁଝାଉଛି ମନୋଜ, ଆରେ ସେ ତ ନିଜର ଭୁଲ ବୁଝିପାରିছে ନା, ତାହେଲେ ଭୁଲିଯା ବାବା ସବୁ। ଚାଲ, ଆମ ବୋହୂକୁ ଆମ ଘରକୁ ନେଇଯିବା, ପୁଣି ବାବା ସେଇ ସୁନା ସଂସାର ଫେରି ଆସିବ। ଠିକ ଅଛି, ତମେ ଯଦି କହୁଛ ତାହେଲେ ତମ କଥାରେ ମୁଁ ରାଜି। ଏବେ କ୍ଲାଇମେକ୍ସଟା ଜମିଲା। ମୋ ନାଁ ରାଣା। ଆଇନ ସମସ୍ତଙ୍କ ପାଇଁ ସମାନ। ଏହା ପୁଅ ପାଇଁ ନାହିଁ କି ଝିଅ ପାଇଁ ନାହିଁ, ଆଇନ ସମସ୍ତଙ୍କ ପାଇଁ। ମୋ ନାଁ ରାଣା। ଏ ରାଣା ଯୋଉଠି ଚୋଟ ମାରେ, ସେ କେସ୍ ପୁରା ରଫା ଦଫା।